ଆମେ ଏବେ ଆସିକି ହୀରାକୁଦ ଡ୍ୟାମ୍ରେ ପହଞ୍ଚି ଯାଇଛୁ, ପାଖରେ ପହଞ୍ଚିଛୁ, ଚାଲିକି ଯାଉଛୁ। ଆଗକୁ ଦେଖିବୁ, ଭଲ ତ ଲାଗୁଛି ଏରିଆ। ଦେଖ, ଆମର ସମସ୍ତେ ଚାଲୁଛନ୍ତି, ମୁଁ ବି ତାଙ୍କ ସହିତ ଚାଲିଛି। ଆରମ୍ଭ ହେଲା ଏଇଠୁ ନ୍ୟୁ ବ୍ଲଗ୍। ମା ସେ ଦହିବରା ସବୁ କଥା ବସିକି କହିଦେଉଛନ୍ତି, ତୁ ତ ଗୁଟୁକା ଖାଉଛୁ, ହାତ ମାତ କ'ଣ କରିଥିବୁ, ଭଲ ଲାଗୁଛି ନାଇଁ? ଆଗେ ଗୋଟେ ଦେ, ମୁଁ ଖାଇ, ଭଲ ଲାଗିଲେ ଯାଇକି ତତେ ଦେ କହିବି। କଥା ସବୁଆଡ଼େ ଦେଖାଯାଉ, ଭଲ ଲାଗୁଛି ତ ନା? ଏଟା କିନ୍ତୁ ଭଲ ହେଇଛି ହେଲା। ଏଇଠୁ ଟିକେ ଦେଖିଦେବା।
ଏଇଠି ପାଣି ଛାଡ଼ିବା, ଦେଖ ଏଇ ସେଇଠି।
ହଁ, ସେଇଟା ତ ଜାଣିନି କି ଗେଟ୍ ଗୁଡ଼ାକ।
ଶୂନ୍ୟ, କିଛି ନାହିଁ ଆଉ।
ଯୋଉ ହାଡ଼େ କିଛି ନାହିଁ କି ମେନ୍ ଡ୍ୟାମ୍ଟା ଏଇଟା ହଉଛି ହୀରାକୁଦ ଡ୍ୟାମ୍ଟା।
ସେଇ ବା ସେତିକି।
ନୁହେଁ କି?
ଦେଖାଉଛି, ସେଇ ପର୍ଯ୍ୟନ୍ତ ଦେଖାଉଛି, ଇଆଡ଼କୁ ଦେଖାଉଛି।
ପୁରା ଦେଖ ତଳ, ଆମେ ତଳୁ ଏଇଠୁ ଆସିଲୁ।
ଏଇଗୁଡ଼ା ସବୁ ଦେଖାଉଛି।
ଡ୍ୟାମ୍ଟା ଟୋଟାଲ ଆମେ ହୀରାକୁଦ ଡ୍ୟାମ୍ଟା ଏଇଠୁ ବୁଲିକି ଆଇଲେ ନା, ସେଇଠୁ ରିଟର୍ନ ଆସିଲେ। ପୁରା ଦେଖ କୋଉ ଏତେକେ ମାନେ ମା ସେ ବନ୍ଧଟା ଦେଖ, ପୁରା କୋଉ ଏତେକେ ଦୁଶୁଛି। ତଳେ ଦୁଶୁ ନଥିଲା ଯେ।
ଏଟା କମ ଉଞ୍ଚା ହେଲାଣି ନା?
ସେଇ ତ।
ଦେଖାହବନି ଏବେ ଧରିଥିବୁ ତାକୁ ବସିବୁ।
ଜଣା ପଡୁଛି ଏପଟେ ପାଣି ଅଛି।
ଦେଖୁନା ତଳଟା ମାନେ କେତେ ଉପରେ ଆମେ।
ଏପଟେ ସେଟା।
ହଁ, ସେଇ ବା କହୁଛି।
ଏଇ ସେଠି ବୋଟିଂ ହଉଛି।
ସେ କହୁନଥିଲା କି ସେକେରେ ବୋଟିଂ ହଉଛି, ହେଲେ ଏଠି କିଏ ବୋଟିଂ କରିବ, କାମ ନାହିଁ। ମଝିରେ ଏଟା ଗୋଟେ ଦୀପ ନେଖେ ରହିଛି ନୁହେଁ?
जैसे लग रहा है हवा में पहाड़।
ନା, ଭଲ ଲାଗୁଛି, ସବୁ ଭଲ ଲାଗୁଛି।
ବୋଟିଂଟା ବୁଲିବ ନା ପାଣିଟା ମଜା ଲାଗିବ। ଦେଲେ ଆଳୁ ଖାଇଦେବା।
ଇଏ ହଉଛି ଦୁଷ୍ଟାମି। ଗୋଟେ ଫଟୋ ଉଠା ବୋଲି କେତେ ରୋଲ କେମିତି ଯେମିତି କଲେ ମୁଁ ଭିଡ଼ିଓ ବନେଇ ଦେଇଛି।
ଦେଖ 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 ଦେଖ।
ଏଇଟା ହଉଛି ବାହାର ବଡ଼ ପୁରା ଭିତରେ, ଉପରକୁ ଗଲେ ଆହୁରି କ୍ଲିୟର ଦିଶିବ ନୁହେଁ ଯେ? ମାନେ ଡ୍ୟାମ୍ ଦେଖେ କୋଉ ଆକାରରେ ଦେଖ ପାଣି ରହୁଛି। ଯାଉଛୁ, ତମେ ଚାଲ।
ଆମର ଏଠି ହୀରାକୁଦ କେତେ 22।
ତମେ ମା ଆଉ ବାବା ସହିତ ଦୌଡ଼ିକି ଯାଅ ତ।
ହୀରାକୁଦ ଗେଟ୍ ଖୋଲିବ।
ଆଜ୍ଞା।
ତାଙ୍କ ସ୍ଲୋପିଂ ଭଳିଆ କରିଛନ୍ତି।
ତାର ଚାଉମିନ ଦରକାର ଲାଗିବ। ଏ ତମେ ଏତେ ରଗାରଗି ହୁଅ ନା, ହେଲା? କନ୍ଦାନା କନ୍ଦାନା, ଚାଉମିନ ତାକୁ ଆଣ ନା। ହଉ, ଆଗକୁ ତ ଆହୁରି ଅଛି, ସବୁ ଭିଡ଼ିଓ ଦେଖିବା ଯିବ ହୀରାକୁଦ ପୁରା ଟୋଟାଲ। ଆଉ ମୁଁ ଏଇଠୁ ଇଏ କରିଦେଇଥାଏ, ଭିଡ଼ିଓ କରିବା।
Incoming voice call from +91 79 4823 3573 on SIM SIM 2.
ଇଏ ହେଉଛି ଟୋଟାଲ। ସେ ପଳେଇଲେ, ମୁଁ ପଛୁଆ ହେଇଗଲି। ଆମେ ଆସିଥିଲୁ ହୀରାକୁଦ ବୁଲିଲୁ, କ'ଣ ଏମିତି ଜଷ୍ଟ କିଛି ନାହିଁ କହିବାକୁ ଗଲେ, ଖାଲି ଡ୍ୟାମ୍ ଦେଖିଲୁ, ଚାଲିଲୁ। ସୋମୁ ଆଉ ତା ବାପା ଆମେ ଅଛୁ ପଛରେ, ମା, ଦୀପକ ଆଉ ଚାଉମିନ ଆଗରେ ଦୌଡ଼ିଲେଣି। ଦୀପକ ତାର ବ୍ୟସ୍ତ ହେଲାଣି, ଯିବ ଯିବ କ'ଣ, ତାକୁ ଭଲ ଲାଗୁନି ବୁଲିବାକୁ। ସେପଟେ ସେ କହୁଥିଲା ଯିବା ପାଇଁ, ଇଏ ଆମର ଏପଟେ ନେଇ ଆସିଲା। ଆଉ ଜାଣିଛ ନା, ଦୀପକ କହୁଥିଲେ କି ସେ ଯାଇଥାନ୍ତେ ସେଇ ଗାନ୍ଧୀ ମିନାର ଦେଇକି ବୁଲିବା ପାଇଁ, ହେଲା। ଆଉ ଯେହେତୁ ସେ ମନା, ଇଏ ଆମେ ଏପଟରେ ଆସିଛୁ। ଜଲ୍ଦି ସରିଲା। ଦେଖିପାରୁଥିବେ ପୁରା ଡ୍ୟାମ୍ଟା। ପଛରେ ବି ଦେଖ, ଏଠି ବି ଭିଡ଼ିଓ କରିବାକୁ ମନା। ସିଏ ତାଠି ଉଙ୍କୁଣି ହେଇଛି ବୋଲି ତାର ଚଲେଇଛି। ହଁ, ଚାଉମିନ ଟିକେ ବାଛିଛ। ଆଉ ତାଙ୍କ ଭିତରେ ତାଙ୍କର ଅଛି ଆଉ।
ନା ଚାକିରି ନା ଇଏ।
କୁଆଡ଼େ ଯିବା? ଉପରକୁ ଯିବୁ। ମାଙ୍କଡ଼ ମାନେ ଦେଖ ତ କେମିତି ଶୋଇଛନ୍ତି, ଦେଖ ସବୁ। ଏଇ ସେ ମାଙ୍କଡ଼ର ପୋଜ ଦେଖ। ହଁ, ସବୁ ଶୋଇଛନ୍ତି କିନ୍ତୁ ଧୀର ସ୍ଥିର ଅଛନ୍ତି, କେହି ମାଡ଼ ଗୋଳ କରୁନାହାନ୍ତି। ଆମେ ଉପରକୁ ଯାଉଛୁ, ଯିବୁ, ଯିବା।
ଚାଲ ଆସ।
ଚାଲ, ସେମାନେ ଆସୁଛନ୍ତି, ଆମେ ଚାଲ ଯିବା। ଆମେ ଦୀପକ ମୁଁ ଆଗେ ଯାଉଛୁ, ମା, ସୋମ, ଚାଉମିନ ସେମାନେ ଆସିବେ ଆଉ। ଆସ, ଆସ।
ପଇସା ନେଇଗଲା।
ତତେ ବୁଲେଇବି କି ମୁଁ ସମ୍ବଲପୁର।
20 ଟଙ୍କା।
100 ଟଙ୍କା ଦେଲା ବାବାକୁ।
କଣ?
କଣ?
କଣଟା 100 ଟଙ୍କା ନେଲା?
ସେଠି।
କଣଟା?
ସେ ଯୋଉ ଗେଟ୍ ପାଖରେ ନେଲାନି ଟିକେ।
ବାକ୍, ମୁଁ ଦେଲି।
କେତେ ପଇସା ନେଲେ?
35 ଟଙ୍କା, 7 ଟଙ୍କା 35 ଟଙ୍କା।
ଦୀପକଟା କାହିଁ ରାଉଣ୍ଡ ରାଉଣ୍ଡ ଭିତରେ ହେଇଛି ଯେ।
ହଁ।
ଏଇଟା ଖୁସି ଲାଗିଲା କିନ୍ତୁ ସବୁଆଡ଼େ ବୁଲୁଛେ, ଏଇଟା କିନ୍ତୁ ବେଶୀ ଖୁସି ଲାଗିଲା। ଓହୋ, ନା ଗୋଡ଼ କହିଗଲାଣି। ମା କହୁଛନ୍ତି ଉଠି ପାରିବେନି। ଇଏ ମାନେ ନେହେରୁ ମିନାର ବୁଲ ବୁଲ ଆସିଲେ। ଆସ, କେତେ କଷ୍ଟରେ ଚଢିଛ। ସୋମ ତ ଡରିବ। ସୋମ, ତମକୁ ଡର ଲାଗୁଛି? ଡର ଲାଗୁଛି? ଆମେ ହୀରାକୁଦରୁ ଏବେ ପଳେଇ ଆସିଛୁ ନେହେରୁ ମିନାର ଆସିଛୁ ବୁଲିବା ପାଇଁ। ଏଠି ମା ମାନଙ୍କ ସହିତ ସମସ୍ତେ ଦେଉଛନ୍ତି ତାଙ୍କୁ ଖାଇବା ପାଇଁ। ସିଏ ପୁରା ଶାନ୍ତିରେ ବସିଛନ୍ତି। ହଁ, ସୋମ ଡରୁନି। ସୋମ ତା ବାପାଙ୍କ ସହିତ ଯାଇକି ଦେଉଛି। ମୋତେ ଡର ଲାଗେ, ମୁଁ ସେମାନଙ୍କ ସହିତ ଲାଗୁନି। ଯିଏ ଯାହା ଯାହା ଖାଇବା କଥା ଦେବା କଥା ଦିଅନ୍ତୁ। ଏ ମା ଚାଉମିନ ଆଉ ଦେଖ, ସୋମ ବି ଦେଉଛି।
ମୁଁ ଫାଡ଼ି ନି ପାରଲି।
ଆଉ ଆମେ ଭାବିଥିଲୁ ଘଣ୍ଟେଶ୍ୱରୀ ଯିବୁ, କିନ୍ତୁ ଏଠି ନେହେରୁ ମିନାର ଥିଲା, ଆମେ ଜାଣିନଥିଲୁ। ତ ଯିବୁ, ଏଠୁ ବୁଲିକି ଯିବୁ। ଆଉ ମା ଖାଇବାକୁ ଦେଉଛନ୍ତି ମାଙ୍କଡ଼କୁ। ଦଉନ। ମା ଡରିଗଲେଣି, ଦୀପକ ଠାରୁ ରହୁଛି। ମୁଁ ସେଇଟା ମୋର ଭାବିବାର ନାହିଁ, ମୋତେ ଡର ଲାଗେ ସେସବୁକୁ। ସିଏ ତାଙ୍କୁ ଦିଅନ୍ତୁ ସେଠି। ଲାଗୁଛନ୍ତି ଠିକ୍ ଅଛି, ଯେତେବେଳେ ମାଙ୍କଡ଼ ମାନେ ତାଙ୍କ ସହିତ ଲାଗିବେ ସଇଲା। ସତରେ ଆଜି ମାନେ ବହୁତ ଦିନ ପରେ ଆମେ ବୁଲିବାକୁ ଆସିଛୁ ଆଉ ଭଲ ବି ବହୁତ ଲାଗିଲା। ସମସ୍ତେ ଯେହେତୁ ମା, ମୁଁ, ଦୀପକ ସବୁବେଳେ କୁହନ୍ତି କି ଆମେ କେତେବେଳେ ସାଙ୍ଗ ହେଇକି ଗୋଟେ ଜାଗା ବୁଲିଯିବା, ଆମେ କେବେ ଯାଇପାରୁନୁ। ସେ ବେଶୀ ତ ପୁରୀ ଯିବା ପାଇଁ କୁହନ୍ତି। ଆଉ ଏବେ ମେନ୍ ଥିଲା ଯେଉଁ କୁମ୍ଭମେଳା, ସିଏ ବି ସେଥିପାଇଁ ବି ଜିଦି କରୁଥିଲେ ଯିବା, ଆମେ ମାନେ ଯାଇପାରିନଥିଲୁ। ଯାହା ହଉ ସମ୍ବଲପୁର ଆସିଲୁ, ବୁଲିକି ଗଲୁ। ଆମ ସମ୍ବଲପୁର ବି ବୁଲି ଯାଉଥିଲୁ କେବେ। ଦେଖାଯାଉ। ଦୀପକଟା ହୁସିଆରି ଦଉଥିବ ହେଲା। ଆଉ ଯେତେବେଳେ ତମ ସାଙ୍ଗରେ ଲାଗିବେ ମା, ଯଦି ସେତେବେଳେ ତମ ସାଙ୍ଗରେ ଲାଗିବେ। ତାଙ୍କର ସେଠି ଜାଳ ମଙ୍କି ମାନଙ୍କୁ ଖାଇବାକୁ ଦଉଛନ୍ତି, ଦିଅନ୍ତୁ। ମୁଁ ଇଆଡ଼େ ଟିକେ ବାହାରେ ବୁଲି ଆସେ। ଏଠି ତ ସବୁବେଳେ କେବଳ ଧୂଆଁ ଧୂଆଁ ଦିଶୁଛି। ଜଳଟା ହୀରାକୁଦ ଡ୍ୟାମ୍ ମେନ୍, ତାପରେ ଜଳ ଏତେ ସାରା ଯେ ମାଙ୍କଡ଼ ମାନେ ଏଇଠି କିଛି ଅଛନ୍ତି। ଏଠି ଗୋଟେ ବଢ଼ିଆ ସୁନ୍ଦର ବାଗରେ ତା ମା କୋଳରେ ରହିଛି ମାଙ୍କଡ଼ ଛୁଆଟେ ଶୋଇଛି ଦେଖି। ପ୍ଲାଷ୍ଟିକ ଗଛ ନେଇକି ଆଉ ଆମେ ଆଉ ଉପରକୁ କୁହ ଯେ ଯାଇଥିଲେ ହବ। ଏଇଟା ଉପରକୁ ଆମେ ଟୋଟାଲ ଯାଇଥିଲୁ ହେଲା। ଆଉ ହେଇ ଭାଇ ଗ୍ରିଲ ହେଇ ଲୋକ ଛିଡ଼ା ହେଇଛନ୍ତି, ସେଇଠିକି ଯାଇଛନ୍ତି। ହଁ।